ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବଅଁରପାଳଠାରେ ଗୋଟିଏ ସଭା ଆୟୋଜନ ହେଇଥିଲା। ସେହି ସଭାରେ ଏସ୍ଏଚ୍ଜି ଭଉଣୀମାନଙ୍କ ପାଇଁ ଶାଢ଼ୀ, ଇସି ଭଉଣୀମାନଙ୍କ ପାଇଁ ବ୍ଲେଜର ଆଉ ଏସ୍ଏଚ୍ଜି ଭଉଣୀମାନଙ୍କ ବ୍ୟାଙ୍କରୁ ଋଣ ଆଣିଥିବା ଋଣ ଛାଡ଼ ଘୋଷଣା ପାଇଁ ଏହି ସଭାଟି ହେଇଥିଲା। ସେ ସଭାରେ ପ୍ରତ୍ୟେକ ପଞ୍ଚାୟତରୁ ଏମ୍ବିକେ ଭଉଣୀ, ସିଆର୍ପି ଭଉଣୀ ଆଉ ବ୍ୟାଙ୍କ ମିତ୍ର ଭଉଣୀ, ଏସ୍ଏଚ୍ଜି ଭଉଣୀମାନେ ଉପସ୍ଥିତ ଥିଲେ। କିଛି ସମୟ ପରେ ଆମ ଗେଷ୍ଟମାନେ ଆସିଲେ ଆଉ ଗେଷ୍ଟମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଗଲା। ତାପରେ ଗେଷ୍ଟମାନେ ଦୀପ ପ୍ରଜ୍ୱଳନ କରି ସଭାଟି ଆରମ୍ଭ କଲେ। ତାପରେ ଆମ ମୁଖ୍ୟମନ୍ତ୍ରୀ କିଛି ବକ୍ତବ୍ୟ ଦେଲେ ଆଉ ଗେଷ୍ଟମାନେ ମଧ୍ୟ ବି କିଛି କିଛି ବକ୍ତବ୍ୟ ଦେଲେ। ତାପରେ ଚାହା ବିସ୍କୁଟର ବ୍ୟବସ୍ଥା ଥିଲା, ଚା ପିଇ ବିସ୍କୁଟ ଖାଇଲୁ। ତାପରେ ଆମ ଗିରାଙ୍ଗ ପଞ୍ଚାୟତର ଶ୍ରୀଲକ୍ଷ୍ମୀ ଗ୍ରୁପକୁ ସୁଧଟି ଫେରି ଆସିଥିଲା। ଗେଷ୍ଟମାନେ ତାକୁ ସେଇ ସୁଧଟିକୁ ଚେକ୍ ହିସାବରେ ଆମକୁ ସମ୍ମାନିତ କଲେ। ତାପରେ ମଧ୍ୟାହ୍ନ ଭୋଜନର ବି ବ୍ୟବସ୍ଥା ଥିଲା, ଖାଇକି ଘରକୁ ଆସିଲୁ। ଜୟ ଜଗନ୍ନାଥ।